ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବ୍ଲଗ୍ଟା ହେଉଛି ରାଜନାଙ୍କ ଦୋକାନ ପାଖରେ। ମୁଁ କହିଲି ସବୁଦିନ ହିଁ ସବୁଠି କରୁଛି, ତ ଆଜି ରାଜନାଙ୍କ ଦୋକାନରେ ଷ୍ଟାର୍ଟ କରିବା ନା କ'ଣ କହୁଛ ରାଜନା?
ସେ ଆଉ।
ଆଁ? ତ ଯିଏ ଯେଉଁମାନେ କ'ଣ କ'ଣ ଦେଇ କହିଦେଇଛି, ଯିଏ ଯିଏ ଆସିବ ମୋ ସବସ୍କ୍ରାଇବର ଭାଇମାନେ ଭଉଣୀମାନେ, ତାଙ୍କୁ ରାଜନା 10% ଡିସକାଉଣ୍ଟରେ ଦେବେ ଜିନିଷ ସବୁ।
10% ଦିଆହବ।
ଟୋଟାଲ ମୁଁ ଏଇଠି ଅଛି 3 ଦିନ ଭିତରେ ଯିଏ ଯାହା ନେବ, ଅଫର୍ ଲାଗିଛି, 10% ଡିସକାଉଣ୍ଟରେ ମୁଁ ରାଜନାଙ୍କଠୁ ଆପଣ ଜିନିଷ ନେଇପାରିବେ।
ହଁ।
ତ ବର୍ତ୍ତମାନ କାମ ଚାଲିଛି ରାଜନାଙ୍କର ସେପଟ ରୁମ୍ଟା। ସେ କହିଲେ ସେପଟେ ଯିବା, ଧୂଳି ଫୁଳି ହେଉଛି, ତ ସେପଟ ଗଲୁନି। ଏଇଠି ବସିକି ଆମେ ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ। ମୁଁ କହିଲି ନା, ବ୍ଲଗ୍ଟା ଏଇଠି କରିବା ରାଜନାଙ୍କ ଦୋକାନରେ, ବହୁତ ଦିନ ହେଲାଣି। କାହିଁକିନା ମୁଁ ଯେତେବେଳେ ଆଗରୁ ଆସେ, ଚେୟାରଟା ଏଇ ଚେୟାରରେ ମୁଁ ବସିଥିବି, ବସିକି କଥା ହେଉଥିବି ରାଜନାଙ୍କର, ଘଣ୍ଟେ 2 ଘଣ୍ଟା କଥା ହେବି ରାତିରେ ନା କି ଲୁଡୁ ଖେଳଟା ବଢ଼ିଆ। କିନ୍ତୁ ଏବେ ଆଲୋକ ନାକୁ ଆସୁନାହାନ୍ତି।
ନା ବା।
ଆଲୋକ ନା ଆସିଲେ ନହେଲେ ଲୁଡୁ ଖେଳ ଆଲୋକ ନା, ତମେ, ମୁଁ ଆଉ ପ୍ରତାପ ଭାଇ, ଚାରିଜଣ ପୁରା ଲୁଡୁ ଖେଳ ଆମର ଚାଲିଥିବ ଠିକ୍ ଠାକ୍। ଭିଡ଼ିଓ ଆଉ ଗୋଟେ କଥା, ହଁ, ଭିଡ଼ିଓ ମୋର 5 ଦିନ 6 7 ଦିନ ହେଇଗଲା କ'ଣ ପାଇଁ ଆସୁନି ନା, ମୁଁ ଯେଉଁଥିରେ ଏଡ଼ିଟ୍ କରୁଛି ସେ ଏଡ଼ିଟ୍ ଆପ୍ଟା ୱାଟର ମାର୍କ ଆସୁଛି ଚିହ୍ନଟା, ମାନେ ଯାହା ଏଡ଼ିଟ୍ କଲେ ଭିଡ଼ିଓଟା ଚାଲିଥିବ, ତା ଦେହରେ ପୁରା ଗୋଟେ ମାନେ ଇଏଟା ହେଇକି ଆସୁଛି। ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ତୋର ସରିଗଲାଣି? ଖୋଳି ଖୋଳିକି ତୁ ସବୁ ଖୋଲିଦେବୁ ରାଜନାଙ୍କର, ବୁଝିଲୁ ନା? ତୁ ଖୋଳି ଖୋଳିକି ସବୁ ଖୋଳିଦେବୁ, ତୁ ସବୁ ଖୋଳିଦେବ ସିଏ। ଆଜି ଖୋଳୁଛି ଦିନ ସାରା, ଆଜି ଟୋଟାଲି ଖୋଳୁଛି ସିଏ ଟୋଟାଲି ବସିକି।
ବାଲା ଦିଅ, ମୁଁ ଏତେ ଗୁଡେ।
ତୁ ପେପ୍ସି କାହିଁ ପିଉଛୁ? କାହିଁ ପିଉ? ସେଗୁଡ଼ା ପିଇଲେ କ'ଣ ହବ?
ପିଇଲେ ତ ଖରାପ।
ହଁ।
ପାଟିଟା ଭଲ ଲାଗୁନି।
ପାଟିଟା ଭଲ ଲାଗୁନି, ତୁ ଗୋଟେ କାମ କରୁନୁ, ତୁ ଭିକ୍ସ ଚକୋଲେଟ୍ ଖାଇଦଉନୁ।
10% ଲେସ୍ ଜାଗାରେ ତୁ।
ଆଚ୍ଛା ଠିକ୍, ହଁ, ଆମର ବେପାର ହବ କେମିତି? ହଁ, ତୁ ପିଇ ପିଇ ପିଇ, ଆମେ 10% ଡିସକାଉଣ୍ଟ କରିଦେବୁ। ଏଇଟା କ'ଣ? ଏଇଟା କ'ଣଟା ପୁଣି?
ପେପ୍ସି।
ସେଟା କ'ଣ କି?
ଏଟା ପେପ୍ସିର ବ୍ଲାକ୍ଟା, ଏଟା ହେଉଛି ପେପ୍ସିର ଓରିଜିନାଲଟା, ଏଟା ପେପ୍ସିର ବ୍ଲାକ୍ଟା।
ବାବା, ଏମିତି ବି ଥଣ୍ଡା ଆସିଲାଣି, ବ୍ଲାକ୍ ଅରିଜିନାଲ। ମୁଁ ପିଏନି, ଟୋଟାଲ ପିଏନି ମୁଁ। ପୁରା ପିଏନି, ଦେହ ଖରାପ ହବ।
କେମିତି ମନା କରିଥା।
ନା ନା, ଦେହ ଖରାପ ହବ, ବିଶ୍ୱାସ କର।
ଏବେ ଚୁଟି କଣ ଝଡ଼ିଗଲାଣି?
ଆବେ ଏଇଟା ନୂଆ ମଡେଲଟା ନା, କାଟିଛି ଏବେ ଏ ଯୋଉ ନୂଆ।
ନୂଆ ମଡେଲଟା।
ବର୍ତ୍ତମାନ ମୁଁ ନେଇକି ଆସିଛି ଫୁପୁଙ୍କୁ, ମାନେ ଆଖିରେ ପ୍ରୋବ୍ଲେମ୍ ହେଲା ତ ଆଖିରେ କ'ଣ ପଡ଼ିଗଲା, ତ ସାଙ୍ଗେ ସାଙ୍ଗେ ଘରେ ଫୋନ୍ କଲେ, କହିଲେ କି ନେଇକି ଯା ସାଙ୍ଗେ ସାଙ୍ଗେ। ଦେଖ ଆସିଛି ଆମ ସାର୍ଙ୍କ କତିକି ଦେଖିବାକୁ, ଆଖିରେ ଯିଏ ଅଛନ୍ତି ଡକ୍ଟର ପ୍ରବୋଧ କୁମାର ସ୍ୱାଇଁ ସାର୍ଙ୍କ ପାଖକୁ। ତ ଆସିକି ତାଙ୍କ ଘର ପାଖରେ ଫୁପୁ ଘରେ ଛାଡ଼ି ଦେଇଛି, ଯାଇକି ଭିତରେ ଯାଇକି ଚେକ୍ କରୁଛନ୍ତି। ଏଠି ତାଙ୍କର ଛୁଆମାନେ କ'ଣ କରୁଛନ୍ତି, ତାଙ୍କ ପିଲା ସବୁ ଖେଳୁଛନ୍ତି ଏଇଠି ବସିକି। ପୁଅ ତାଙ୍କର ଖେଳୁଛି, ଏଇ ତାଙ୍କ ଝିଅ ଅନେକ ମୋତେ ହସୁଛି। ଖେଳୁଛନ୍ତି ଦୁଇ ଜଣ ଭାଇ ଭଉଣୀ ଏଠି ବସିକି, ତାଙ୍କର ଚାଲିଛି। ଆଉ ଦଶହରାରେ କୁଆଡ଼େ ବୁଲାବୁଲି ହେଇନି ଆଜି? ଦଶହରାରେ କୁଆଡ଼େ ହେଇନି? କଟକ ଯିବନି ଦେଖିବାକୁ? ଘରେ ପାଳନ କରୁଛ? କାହିଁକି ଭଲ ଲାଗୁନି? ଭଲ ଲାଗିବ, ତୁମେ ବୁଲିବ ନା, ଦେଖିବ, ଠାକୁରଙ୍କୁ ଦେଖିବ, ଜୁହାର ହବ। ଆଉ କୋଉଦିନ ଯିବ ଦଶହରା? କେତେ ଦିନ ସ୍କୁଲ ଛୁଟି? ଶିଶୁ ବିଦ୍ୟା ମନ୍ଦିର। କେଉଁ କ୍ଲାସ୍ ହେଲା? ତୃତୀୟ। ତମର? ଶିଶୁ ପ୍ରାରମ୍ଭରେ। ଆଚ୍ଛା, ଠିକ୍ ଅଛି। ଆଉ ତମେ ବୁଲିବାକୁ ଯାଇଥାନ୍ତ ନା, କଟକ ଯାଇଥାନ୍ତ, ଦେଖିଥାନ୍ତ ଆମ ଯାଜପୁର। ଏବେ ହୋଟେଲକୁ ଯାଉଛ? କାହିଁକି? ଯାଜପୁର ରୋଡ଼ ଯାଉଛ? କାହିଁକି ଯାଇବ?
ଘରେ ଟିକେ ଭଲ ଲାଗୁନି, ସେଠାରେ ଟିକେ
ବୁଲାବୁଲି କଲେ ଭଲ ଲାଗିବ ଆଉ। ଆଚ୍ଛା, ଭେରି ଗୁଡ୍, ଯାହା ହଉ। ତମେ ଯିବ ସାଙ୍ଗରେ? ତମେ ଯିବନି?
ନାଇଁ ନା, ସେ ଯିବ।
ସେ ଯିବ, ସେ ମିଛରେ କହୁଛନ୍ତି। ଏଇ ଯେ ମିଛ ଧରା ପଡ଼ିଗଲା, ଆଉ ମିଛ ଧରା ପଡ଼ିଗଲା ତମର। ସତ କଥା, ତମେ ମିଛ କହୁଛ, ଧରା ପଡ଼ିଗଲା। ଆସ୍ତେ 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 ଆସ୍ତେ। ଭାଇ ଭଉଣୀ ତାଙ୍କର ଏଇଠି ଖେଳୁଛନ୍ତି ଆଉ। ହୁଁ, ଆସ୍ତେ ଆସ୍ତେ ଆସ୍ତେ। ତ ବର୍ତ୍ତମାନ ପଳେଇବା। ତ ଛୁଆଙ୍କ ସହିତ କଥା ହେଲି, ସାରଙ୍କ ପୁଅ ଝିଅଙ୍କ ସହିତ। ଏବେ ଯିବା ଘରକୁ ପଳେଇବା। ତ ଘରକୁ ଏବେ ଯାଇକି ଅଲଗା କାମ କରିବା। ଆଉ ବହୁତ ଲେଟ୍ ହେଇଗଲାଣି। ଏଠିକି ଆସିକି ପ୍ରାୟ ଅଧଘଣ୍ଟା ପାଖାପାଖି ଛିଡ଼ା ହେଲିଣି, କାମ ସରିଗଲା। ପିଇସିଙ୍କର ଆଖିରୁ ବାହାରିଲା, ତ ବାହାରିଲା ପରେ ଏବେ ଯିବା। ତ ବର୍ତ୍ତମାନ ମୁଁ ଆସିଥିଲି ଟିକେ ମଠ ପାଖକୁ, କାହିଁକିନା ମଠ କାମ ଚାଲିଛି, ଉପରେ କ'ଣ ରଙ୍ଗ ଦିଆଦେଇ ହେବ। ଆସିଥିଲି ମହାପ୍ରଭୁଙ୍କୁ ଟିକେ ଜୁହାର ହେଇଯିବା ଯାଇକି ମଠ ଭିତରକୁ। ଏବେ ତ ଖାଇଛି ଯେହେତୁ, ଏଇଠୁ ଜୁହାର ହେଇ ପଡ଼ିବା ପ୍ରଭୁଙ୍କୁ, ଆଉ ତାପରେ ଉପରକୁ ଯାଇକି ଦେଖିବା କ'ଣ ଚାଲିଛି କାମ। ପ୍ରଭୁ ରାଧେ ଗୋବିନ୍ଦ ମହାରାଜ। ତ ମନ୍ଦିର କାମ ପାଇଁ ଜୋରସୋର ଚାଲିଛି ପୁରା, ପିଲାମାନେ ଆସି ଘଷୁଛନ୍ତି, ଘଷାଘଷି କରୁଛନ୍ତି। ଆଉ ଜଣେ ପିଲା ତାର ଆସ୍ତେ ଦେଖିକି, ସେଠି ଦେଖିକି।
ଦେଖି ଯା ନା ଭିତରକୁ ସିଆଡ଼କୁ, ସେତିକି ସେତିକି ଥାଉ। ବକ ଇରେ ଘଷା ଘଷି କରୁଛନ୍ତି, ଯାହା ହଉ ବଢ଼ିଆ କାମ କରନ୍ତୁ, ଠାକୁରଙ୍କ କାମ କରନ୍ତୁ, ଆଗକୁ ଭବିଷ୍ୟତରେ ମଣିଷ ହେବେ ପ୍ରଭୁ। ନଈରେ ବର୍ତ୍ତମାନ ପାଣି ନାହିଁ, ଗୋଟେ ଗୋଟେ ଜାଗା ପୁରା ଖୋଳି ଦେଇଛି ପୁରା, ମାନେ ଏଠି ବାଲି ପଡ଼ିଛି ଆଣ୍ଠିଏ ପାଣି, ଆଉ ଏଠି ପୁରା ମାନେ କୁହନ୍ତି ପୁରା ମାନେ ଗଣ୍ଡ ଦେଖାଯାଉଛି ପୁରା ଗ୍ରୀନ୍ ଗ୍ରୀନ୍ ଏଭରଗ୍ରୀନ୍। ତ ଏଇଟା ଆମ ପୋଲ। ଆସିଥିଲି, ମୁଁ କହିଲି 4ଟା ବେଳେ ଟିକେ ପଳେଇ ଆସିବା ବୁଲିକି। ଆଉ ସେ ନଈ ଭିତରକୁ ବି ଯିବାକୁ ଡର ମାରିଲାଣି, କୁମ୍ଭୀର ଥିବ ନଈ ଭିତରେ। ଅଧା ବାଟ ଥିଲା, ଏତିକି ବାଟ ଯେଉଁ ବାଉଁଶ ଗଛ ପଡ଼ିଛି ଇଆଡ଼କୁ ପୁରା ପୁରା ଖାଇ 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 ନଈ ଆସ୍ତେ ଆସ୍ତେ ଖାଇଯାଉଛି। ତ ସେଥିପାଇଁ ପୁରା ପଥର ପ୍ୟାକିଂ ହେଉଛି ସବୁ ନଈରେ। ଧନୁକୁ ନେଇକି ଆସିଥିଲି, ମୁଁ କହିଲି I ଟିକେ ବୁଲିକି ପଳେଇ ଆସିବା ନଈରୁ ଦେଖିବା। ସେଦିନ ଆସିଥିଲି ପାଣି ଥିଲା ନଈରେ, ମୁଁ ଆଉ ଗଲିନି, କାହିଁକିନା ପାଣି ଥିଲେ ନଈକି ଯିବାକୁ ବି ଡର ମାଡ଼ୁଛି ଯେଉଁ ପରିସ୍ଥିତି ବର୍ତ୍ତମାନ। ଟିକେ ଏବେ ବୁଲାବୁଲି ହେଇଗଲା। କେଉଁଠି ଏଠି କ'ଣ ମାନେ ବାଲି ଦେଖାହେଲାଣି ବା ଏଇ ଯେଉଁ ମାଟି କେଉଁଠି କ'ଣ ହେଉଛି ଜାଣି ହେଉନି କିଛି। କେଉଁଠି ବାଲି କେଉଁଠି ମାଟି। ସନ୍ଧ୍ୟା ହେଇଗଲାଣି ପୁରା। ଏଠି ରନିଂ କରିବାକୁ ଠିକ୍ ହେଇଛି ନା କି? ଦୌଡ଼ିବୁ ଆସିକି। କାଲି ଯିବୁ? ଡାକିବୁ ମୋତେ, ଯିବା ଆଉ। କିଏ କିଏ? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା, ବେଶୀ କିଛି ନଥିଲା। ପ୍ରାୟ କାଲି ରାତି 8ଟା 9ଟାରେ ବାହାରିକି ଆସିଲି ମୁଁ ସେଠୁ, ରାତି 11ଟାରେ ପହଞ୍ଚିଲି ଘରେ। 8ଟାରେ ବାହାରିଲି, ଏଠି ପହଞ୍ଚି ପହଞ୍ଚୁ ପୁରା 11ଟା ହେଇଗଲା। ମାନେ 3 ଘଣ୍ଟା ରାସ୍ତା ମୁଁ ପୁରା ଆସିଛି ସେ ଯେଉଁ ଜଙ୍ଗଲ। ଆଉ ଗୋଟେ କଥା କ'ଣ, ଆସିଲା ବେଳେ ମାନେ ପ୍ରତ୍ୟେକ ହାଫ୍ କିଲୋମିଟରରେ ଲେଖା ହେଇଛି ହାତୀ ପ୍ରତି ସାବଧାନ, ଆଉ ହାତୀର ଫଟୋ ଦିଆହେଇଛି। ମାନେ ମୁଁ ପୁରା ନିଛାଟିଆ ରାସ୍ତାକୁ ଜଙ୍ଗଲ, ମୁଁ ଯେମିତି ଆଇଛି, ମୁଁ କହିଲି କେମିତି ପ୍ରଭୁ ଘରେ ଟିକେ ପହଞ୍ଚିଯାଏ, କାହିଁକିନା ବର୍ତ୍ତମାନ ସିଷ୍ଟମ୍ ଯାହା ଅଛି ସେଠି ତ ଆପଣମାନେ ଜାଣିଥିବେ ସବୁ। ଆଉ ତ କହିବି, ସବୁ କାମ ସରିଲା ପରେ ଆପଣମାନଙ୍କୁ କହିବି। ଯେଉଁ ଟାର୍ଗେଟଟା ମୋର ଅଛି ସେଇଟା ଫୁଲଫିଲ୍ ହେଇଗଲା ପରେ ଆପଣମାନଙ୍କୁ ସବୁ କହିବି। ତ ସେଥିପାଇଁ ଲେଟ୍ ହେଲା। ସବୁ ଷ୍ଟାଫ୍, ପ୍ରାୟ ଷ୍ଟାଫ୍ କିଏ ତାଙ୍କର ଶୀଘ୍ର ପଳେଇଲେ, କିଏ ତାଙ୍କର 6ଟା ବେଳକୁ ପଳେଇଲେ, କିନ୍ତୁ ମୁଁ ଆସିଲି 8ଟା ବେଳେ। ଆସିକି ଏଠି 11ଟାରେ ପହଞ୍ଚିଲି। ପହଞ୍ଚି ଖାଇ ପିଇକି, ଆଜି ତ ଦୁର୍ଗା ପୂଜା ଅଷ୍ଟମୀ, ଆଉ କ'ଣ, କାଲି ହେଉଛି ନବମୀ, କାଲି ପଡ଼ିବ ବଳି ଦୁର୍ଗା ମାଆଙ୍କ ପାଖରେ। କାଲି ସେ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇବି। ମାନେ ଆମର ମୋ ଜେଜେବାପାଙ୍କ ତାଙ୍କ ବାପା କେତେ ଅମଳରୁ ଆସିକି ମାନେ ଠାକୁରାଣୀ ଆମର ହେଉଛନ୍ତି ଘରେ ଆମର, ଯେଉଁ କୁହନ୍ତି ଆଦ୍ୟ ପୂଜା, ମାନେ ଘରେ ପୁରା ଏମିତି ସବୁ। ତ ଆଜିର ଭିଡ଼ିଓ ଏତିକି ଥିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।